କେମିତି ଚାଲିଛି ରାଜ୍ୟର ସ୍ୱାସ୍ଥ୍ୟ ସେବା? 24 ବର୍ଷର ସ୍ଥିର ସରକାରରେ କେତେ ବିକଶିତ ହେଲାଣି ସ୍ୱାସ୍ଥ୍ୟ ସେବା? ଓଡ଼ିଶା ଲୋକଙ୍କୁ ମିଳୁଛି ତ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। କେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି ତ ଆଉ କେଉଁଠି ଟର୍ଚ୍ଚ ଲାଇଟ୍ରେ ହେଉଛି ଅସ୍ତ୍ରୋପଚାର। ଖାଲି ସେତିକି ନୁହେଁ, ଶବକୁ ନେବା ପାଇଁ ବି କୌଣସି ସୁବିଧା ନାହିଁ। ସ୍ୱାସ୍ଥ୍ୟ ସେବାରେ ବହୁ ବିକାଶ କରିଥିବା ଦାବି କରୁଥିବା ଏ ସରକାରଙ୍କ ଆଉ ଏକ ବିକଳ ଚିତ୍ର ଏବେ ପୁଣି ସାମ୍ନାକୁ ଆସିଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ସାଇକେଲରେ ବୁହା ହେଉଛି ଶବ। ଏପରି ଘଟଣା ଦେଖିବାକୁ ମିଳିଛି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମେଘଲା ଗାଁର ମହିଳା ରୁକ୍ମିଣୀ ସାହୁ ଅଂଶୁଘାତ ହେବାରୁ ଗାଁର ଜଣେ ବ୍ୟକ୍ତିଙ୍କ ସଙ୍ଗେ ବିନିକା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥିଲେ। ଚିକିତ୍ସା ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତର ଅଂଶୁଘାତ ଜନିତ ମୃତ୍ୟୁ ରିପୋର୍ଟ ଦେଇଥିଲେ।
ମଲା ପରେ କିଛି ମିସବିହେଭ୍ ନାଇଁ କରି। ପେସେଣ୍ଟ ଆସିଲା ଆମର ହସ୍ପିଟାଲକେ 5ଟାରେ। ଯେନ୍ ଲୋକଟା ତାହାକେ ଆନିଥିଲେ, ସେ ବୋଇଲେ କି ମୁଇଁ ମାନେ ଏଇ ପେସେଣ୍ଟକେ ନାଇଁ ଜାନେ। ମୁଇଁ ସେତ୍କି ବେଲୁ ହିଁ ତାହାକେ କାଉନସେଲିଂ କରିଥିଲି ଯେ ପେସେଣ୍ଟ ଟିକେ ସିରିୟସ୍ ଅଛେ ଆଉ ନେଇକରି ଯିବାକେ ପଡ଼ବା, ରେଫର କରବାକେ ପଡ଼ବା। ବାକି ସେ ବୋଇଲା କି ମୁଇଁ ତ ଏଟାକେ ନାଇଁ ଜାନି, ମୁଇଁ ତାର କେହି ବି ନୁହେଁ ସେ, ଆଉ ମୁଇଁ କେନ୍ତା କରି ନେମି ବୋଇଲା। ତ ଆମେ ଏଠାନେ ରଖିକିନା ତାର ଟ୍ରିଟମେଣ୍ଟ ଚଲାଲୁ ଏଠାନେ। ତ ମାନେ ଅଣ୍ଡର ଟ୍ରିଟମେଣ୍ଟ ପେସେଣ୍ଟର ଡେଥ୍ ହେଲା। ଆମେ ଡେଥ୍ ଡିକ୍ଲେୟାର ବି କଲୁ। ଡେଥ୍ ଡିକ୍ଲେୟାର କଲା ପରେ ତାହାକେ କୁହାହେଲା ଯେ ମାନେ ଇଟାକେ ନେବାର୍ ଲାଗି ବ୍ୟବସ୍ଥା କରାଯାଉ।
ଡାକ୍ତର ଶବକୁ ତୁରନ୍ତ ନେବା ପାଇଁ କହିଥିଲେ, କିନ୍ତୁ ମହିଳାଙ୍କ ନିଜ ଲୋକ କେହି ନଥିବାରୁ ଶବ ପଡ଼ି ରହିଥିଲା। ମହାପ୍ରୟାଣ ଗାଡ଼ି ଡାକ୍ତରଖାନାରେ ନଥିବାରୁ ସାଙ୍ଗରେ ଆସିଥିବା ବ୍ୟକ୍ତି କିଛି ଉପାୟ ନ ପାଇ ସାଇକେଲରେ ଶବକୁ ନେଇଯାଇଥିଲେ। ଏହି ହୃଦୟ ବିଦାରକ ଘଟଣାକୁ ନେଇ ଏବେ ଉଦ୍ବେଗ ପ୍ରକାଶ ପାଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ସାଇକେଲରେ ବୁହା ହେବା ଘଟଣା ସହ ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ଆସୁନ୍ ସାର୍, ମୁଇଁ କହିଲି, ଡାକ୍ତର ଆଜ୍ଞା କହିଲି, ତାର୍ କେହି ନାହିଁ, ସେ ତାକୁ ଆଣି ଆଣିକିରି ଆସିଛେଁ, ଆଉ ଦେଖୁନ୍ ଯେନ୍ଟା ହେବାର। ସେ ମୋତେ ବୁର୍ଲା ନେଇଯାଅ ବୋଇଲେ କହିଲେ। ପହିଲା ମୁଇଁ ବୁର୍ଲା ନେବାର ତ ମୁଁ କିଛି ନାହିଁ, ମୁଁ ଏତ୍କି ଦୂର ପହଞ୍ଚାବାର ଥିଲା, ମୁଁ ପହଞ୍ଚାଲି, ଯେନ୍ଟା ଆପଣ ଯେନ୍ଟା କହୁଛନ୍ କରୁନ୍ ବୋଇଲି। ତାପରେ ସେ କିଛି ଟାଇମ୍ ପରେ ଡେଥ୍ ହେଲା ବୋଲି କହିଲେ, ଆଉ ଜଲ୍ଦି ପେସେଣ୍ଟ ନେଇଯା, ନହେଲେ ତ ଇନଫର୍ମେସନ୍ କରମି ଥାନାକେ ବୋଲି କହିଲେ।
ଆଜ୍ଞା, ରୁକ୍ମଣୀ ବୋଲିକିରି ଗୋଟେ ଲେଡି ମେଘଲା ଗାଁର, ସେ ଆଜି ସିରିୟସ୍ ହେଲା ପରେ ତାଙ୍କୁ ବିନକା ହସ୍ପିଟାଲକେ ଶାନ୍ତନୁ ବୋଲିକିରି ଜଣେ ବ୍ୟକ୍ତି ଧରିକିରି ଆସିଲେ। ଆସିଲା ପରେ ଇନୁ ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ଡକ୍ଟର ସାର୍ଟିଫାଏଡ଼୍ କଲେ, ଡକ୍ଟର ସାର୍ଟିଫାଏଡ଼୍ କଲେ ଯେ ସେ ହେଉଛନ୍, ସେ ଅଂଶୁଘାତରେ ମୃତ୍ୟୁ କଲେ ବୋଲିକିରି। ସରକାର ବିଭିନ୍ନ ପ୍ରକାର ନିୟମ ବାହାର କରେଇଛନ୍ ଯେ ଅଂଶୁଘାତରେ ମୃତ୍ୟୁ ହଉ କିମ୍ବା ଆକ୍ସିଡେଣ୍ଟରେ ମୃତ୍ୟୁ ହଉ, ଯିଏ ବି ତୁରନ୍ତ ହସ୍ପିଟାଲକେ ପହଞ୍ଚିବା ତାକେ ପୁରସ୍କାର ଦେବେ ବୋଲିକିରି। ଆର୍ ଆଜି ଯେନ୍ ସେଇ ଲେଡ଼ିକେ, ରୁକ୍ମଣୀ ବୋଲିକିରି ଯେନ୍ ଲେଡ଼ିକେ ଆଜି ଯେନ୍ ବିନକା ହସ୍ପିଟାଲକେ ଧରିକିରି ଆଇଲେ ଶାନ୍ତନୁ ବୋଲିକିରି, ତାର ରିୱାର୍ଡ଼ ସ୍ୱରୂପ ସେମାନେ ପାଇଛନ୍ କାଣା ଜାନିଛନ୍ ଆପଣ? ସେମାନେ ପାଇଛନ୍ ଯେ ତମେ ଇମିଡ଼ିଏଟଲି, ମୁଇଁ ସିଡିଏମ୍ଓଙ୍କର ସାଙ୍ଗେ ବି କଥା ହଉଥିଲି ଏବେ, ସିଡିଏମ୍ଓ ବି କହୁଛନ୍ ନିଜେ ଯେ ଆପଣ ମିଶନ ଶକ୍ତିର ଲେଡ଼ିମାନଙ୍କରନୁ କଥା ହୁଅନ୍ ଯେ ସେମାନେ ମହାପ୍ରୟାସ ଗାଡ଼ି ପଠାବେ ବୋଲିକିରି। ଏଇଟା କେନ୍ ନିୟମରେ ଅଛେ ଆଜ୍ଞା, ଆମେ ବି ନାଇଁ ଜାନି। ଆର୍ ଡକ୍ଟର ବିଭାର ଇନୁ ସାର୍ଟିଫାଏଡ଼୍ ବି କରିସାରିଛନ୍ ଯେ ତାଙ୍କର ଅଂଶୁଘାତରେ ମୃତ୍ୟୁ ହେଇଛେ ବୋଲିକିରି।
ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।